ଆଲୋ ଜବା, ତୁ ଏତେ ରାତିରେ କାଢ଼ା ତିଆରି କରୁଛୁ କ'ଣ ପାଇଁ ଲୋ?
ହଁ, ଆରେ ମୋ ଜାଇର ପରା ଦିହ ଭଲ ନାହିଁ। ଦେଖିଲନି ସେ କେତେ ଦୁର୍ବଳିଆ ଦେଖାଯାଉଥିଲା? ତାରି ପାଇଁ ଏଇ କାଢ଼ା ତିଆରି କରୁଛି। ଏ କାଢ଼ା ପିଇଲେ ତା ଦେହକୁ ଟିକେ ବଳ ଆସିବ। ଏମିତିକା ଦେହ ଖରାପ ଥିଲାବେଳେ ସିଏ ସେଠିକି କାହିଁକି ଯାଇଥିଲା କେଜାଣି? ଏ ଦେହ ଖରାପ ଥିଲାବେଳେ ସିଏ ସିନା ଏଇଠି ରହିବା କଥା। ଛୁଆମାନଙ୍କର ଦେହ ଖରାପ ଥିଲାବେଳେ ମାଠୁ ଅଧିକ ଯତ୍ନ କିଏ ନେଇପାରିବ କହିଲ? ଛୁଆବେଳେ ତାର ଯେତେବେଳେ ଦେହ ଖରାପ ହେଇଯାଉଥିଲା, ସିଏ ମୋ ପଣତ କାନ ଛାଡ଼ି କୁଆଡ଼େ ଯାଉନଥିଲା, ସବୁବେଳେ ମୋ କାନ୍ଧରେ ଓହଳିକି ରହୁଥିଲା। ଆଉ ମୁଁ ବି ତାକୁ କୁଆଡ଼େ ଛାଡ଼ୁନଥିଲି। ଆଉ ଆଜି ଦେଖ ସିଏ ଯାଇ କୋଉଠି ରହିଛି। ହଉ ହେଲା, ଏବେ ତାର ଯଦି ମନ କହୁଛି ସିଏ ସେଇଠି ଥାଉ, ହେଲେ ମୁଁ ଏଇ କାଢ଼ା ନେଇକି ସେଇଠି ଯାଇ ତାକୁ ଦେଇକିରି ଆସିବି, ଆଉ ଆସିଲା ବେଳେ ତାକୁ ସାଙ୍ଗରେ ନେଇକି ବି ଆସିବି। ହଁ,
ଇଲୋ ଜବା, ତୁ କାହିଁକି ତା ବିଷୟରେ ଚିନ୍ତା କରୁଛୁ କହିଲୁ? ହଁ, କାହିଁକି ଏତେ ବ୍ୟସ୍ତ ହଉଛୁ? ଇଲୋ, ସେ ଜେମାମଣିଙ୍କ ଘରେ ଅଛି, ସେମାନେ ବହୁତ ବଡ଼ ଲୋକ ଲୋ, ସେମାନେ ପରା ଭଲକରି ତାର ଦେଖାଚାହାଁ କରିପାରିବେ। ଡାକ୍ତର ଡାକି ତାକୁ ଭଲ କରିଦେବେ, ତୁ କାହିଁ ଚିନ୍ତା କରୁଛୁ? ଏଲୋ ଏଲୋ, ହଉ ହଉ, ତୁ ମନ ଦୁଃଖ କରନା ହେଲା। ମୁଁ ତୋତେ କାଲି ସକାଳେ ନେଇକି ଯାଇକି ଦେଖା କରି ଆଣିବି, ହେଲା?
ସତରେ ନେଇକି ଯିବ?
କହିଲି ପରା ହଁ।
ହଉ।
ପୃଥିବୀ ବାବାରେ, ତୁ ଏତେବେଳେ ଯାଏ କୋଉଠି ଥିଲୁ? ମୁଁ ତତେ କେତେବେଳୁ ଅପେକ୍ଷା କରିଛି। ଚାଲ ଆମେ ସାଙ୍ଗ ହେଇକି ଖାଇବା।
ତମ ସାହସ କେମିତି ହେଲା ମୋ ହାତ ଧରି ମତେ ଅଟକେଇବାକୁ? ତମେ ତମ ସୀମା ଭିତରେ ରୁହ ବୋଲି ମୁଁ କେତେ ଥର କହିଛି, କେତେ ଥର କହିଛି ଯେ ତମେ ମୋ ମା ନୁହଁ ବୋଲି। ଜୋର ଜବରଦସ୍ତି ମୋ ମା ହବାର ଅଭିନୟ କର ନା, କି ସେମିତି ଦେଖେଇ ହୁଅ ନା। ମୁଁ ଭଳି ଯିବା ପିଲା ନୁହଁ।
ମାଧବୀ, ତମେ ପୃଥିବୀ କଥା ଜମାରୁ ମନରେ ଧରନି। ସେ ତ ହୋସରେ ଥିଲାବେଳେ ବି ଏମିତି କଥାବାର୍ତ୍ତା କରେ। ଆଜି ତ ସିଏ ନିଶାରେ ଅଛି। ଶୁଣ, ତମେ ଜମାରୁ ବ୍ୟସ୍ତ ହୁଅନି। କାଲି ସକାଳ ହେଲେ ମୁଁ ତାକୁ ବୁଝେଇଦେବି। ଚାଲ ଆମେ ଦି ଜଣ ମିଶି ଖାଇବା। ମୁଁ ଜାଣିଛି ତମେ ମୋତେ ଅପେକ୍ଷା କରିଥିବ। ଚାଲ ଆମେ ମିଶିକି ଖାଇବା। ତମେ ଜଲ୍ଦି ଚାଲ, ମୋତେ ପ୍ରବଳ ଭୋକ ଲାଗିଲାଣି। ହଁ ଚାଲ।
ଚାଲ।
ମାଧବୀ, ତମେ ବସ, ମୁଁ ବାଢ଼ି ଦଉଛି, ବସ।
ଏତେ ରାତିରେ ଏ ଗୀତ କିଏ ବୋଲୁଛି?
ସ୍ୱପ୍ନ
ସେ ବି ପୁଣି ଗୋଟେ ଝିଅର କଣ୍ଠ।
ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ ଏମିତି ଅତିଥିଟିଏ। ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ, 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 ସ୍ୱପ୍ନ। ଚେନାଏ ହସରେ ପ୍ରବେଶ କରେ, ହଜାରେ ଗୋଲାପ ଫୁଟେଇ ପାରେ। ଟୋପାଏ ଲୁହରେ ପ୍ରସ୍ଥାନ କରେ, ହଜାରେ ଦୁଃଖରେ ଭିଜି ପାରେ। ସ୍ୱପ୍ନ କୁହୁକ କବିତାଟି ଆରମ୍ଭ କୋଉଠୁ, ଅନ୍ତିମ କୋଉଠି, ଜାଣିଛ କି କୁହ କି? ସ୍ୱପ୍ନ, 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 ସ୍ୱପ୍ନ।
ଓ ହ୍ୟାଲୋ, ଆରେ କିଏ ତମେ? ହେଇ! ବଚାଅ! କିଏ କୋଉଠି ଅଛ, ବଚାଅ! ବଚାଅ! ହେଲ୍ପ ମି! ବଚାଅ! କିଏ କୋଉଠି ଅଛ, ବଚାଅ!
ମୁଁ ଇଏ କି ଦୁଃସ୍ୱପ୍ନ ଦେଖିଲି? ମୋ ପୁଅ, ହେ ଭଗବାନ!
ଆରେ ଇଏ କଣ? ମୁଁ ଇଏ କି ଦୃଶ୍ୟ ଦେଖୁଛି? ଝିଅଟା ଏବେ ଏଇଠି ବସି ଗୀତ ଗାଉଥିଲା ଆଉ ପାଣି ଭିତରକୁ ଡିଆଁ ମାରିଦେଲା ମୋ ଆଖି ଆଗରେ। ଝିଅଟା କୁଆଡ଼େ ଉଭାନ ହେଇଗଲା? ସେ ଝିଅଟା ଯଦି ପାଣି ଭିତରକୁ ଡିଆଁ ମାରିଲା, ତାହେଲେ ତ ସେ ପହଁରିକି ଫେରି ଆସିବା କଥା। ସେ ଝିଅଟା ସୁଇସାଇଡ୍ କରିବା ପାଇଁ ପାଣି ଭିତରକୁ ଡିଆଁ ମାରିନି ତ? ତାହେଲେ ତ ତା ଡେଡ୍ ବଡି ପାଣିରେ ଭାସିବା କଥା। ହେଲେ କିଛି ବି ଚିହ୍ନ ବର୍ଣ୍ଣ ଦେଖାଯାଉନି। ଏଇଟା ସତରେ ହେଇଥିଲା ନା ମୋ ଭ୍ରମ ଥିଲା? ନାଇଁ ନାଇଁ, ମୁଁ ତ ମୋ ନିଜ ଆଖିରେ ଦେଖିଛି, ଚେତନାରେ ଥାଇକି ଦେଖିଛି। ମତେ ଲାଗୁଛି ସେ ଝିଅଟା ମନରେ କିଛି ଗୋଟେ ଆଘାତ ପାଇଛି, ଯୋଉଥିପାଇଁ କି ଦୁଃଖରେ ବସି ଗୀତ ଗାଉଥିଲା ଆଉ ସୁଇସାଇଡ୍ କରିବା ପାଇଁ ପାଣି ଭିତରକୁ ଡିଆଁ ମାରିଦେଲା। ନାଇଁ, ମୋ ଆଖି ଆଗରେ ମୁଁ ଜଣକୁ ଏମିତି ମରିବା ପାଇଁ ଛାଡ଼ି ଦେଇପାରିବିନି।
ମତେ ବଞ୍ଚେଇବାକୁ ପଡ଼ିବ, ଆଉ ଏଇଟା ହେଉଛି ମୋ କର୍ତ୍ତବ୍ୟ। ମା? ହଁ ମା, କୁହ।
ତୁ ଠିକ୍ ଅଛୁ ତ ବାବା? ତୋର କିଛି ଅସୁବିଧା ହେଇନି ତ? ତୁ କୋଉଠି ଅଛୁ?
ଅସୁବିଧା? ଓହୋ ମା, ମୋର କ'ଣ ଅସୁବିଧା ହେବ ଯେ, ମୁଁ ପୁରା ଠିକ୍ ଅଛି। କଥା କ'ଣ କି ମା, ଆଜି କାମ ସରିଲାନି, ସରପଞ୍ଚ ମୋତେ ରିକ୍ୱେଷ୍ଟ କଲେ ତାଙ୍କ ଘରେ ରହିବା ପାଇଁ, ମୁଁ ରହିଗଲି। ଆଚ୍ଛା, ତମେ ଏମିତି ବ୍ୟସ୍ତ କାହିଁ ଜଣାପଡ଼ୁଛ?
ଯାହା ହଉ, ଠାକୁର ବଡ଼ ଲୋକ। ତୋ କଣ୍ଠସ୍ୱର ଶୁଣି ମୋତେ ଟିକେ ଆଶ୍ୱସ୍ତି ଲାଗିଲା।
ହେଲେ ମା, ତମେ ଏମିତି ବ୍ୟସ୍ତ କ'ଣ ପାଇଁ ହେଉଛ?
ମୁଁ ଗୋଟେ ଭାରି ଖରାପ ସ୍ୱପ୍ନ ଦେଖିଲି। ଦେଖିଲି ତୁ ପାଣିରେ ବୁଡ଼ି ଯାଉଛୁ ଆଉ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଛୁ, ହେଲେ ତୋ ଡାକ କେହି ଶୁଣୁନାହାନ୍ତି। ବୁଝିଲୁ ବାବା, ମୋତେ ବହୁତ ଜୋରରେ ଡର ଲାଗିଲା ଆଉ ମୋ ନିଦ ବି ଭାଙ୍ଗିଗଲା। ସେଇଥିପାଇଁ ମୁଁ ତୋତେ ଫୋନ୍ କଲି। ଯାହା ହଉ, ଠାକୁରଙ୍କ ଦୟାରୁ ତୋର କିଛି ବି ହେଇନି।
ଆରେ ମା, ମୋର କ'ଣ ହେବ ଯେ, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ଆରେ ତମ ପୁଅ ପରା ଜଣେ ନାଭାଲ ଅଫିସର, ତମେ ବ୍ୟସ୍ତ ହେବା ଜମା ବି ଦରକାର ନାହିଁ। ମୋ ଉପରେ ଭରସା ରଖ, କିଛି ବି ହେବନି, ହେଲା? ଶୁଣ ମା, ତମେ କିଛି ବି ଚିନ୍ତା ନ କରି ଆରାମରେ ଶୋଇପଡ଼। ନା ମା, ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲେ? ହୁଏତ ଏଇଟା ଭଗବାନଙ୍କର କିଛି ଗୋଟେ ଇସାରା। ନା ନା, ମୁଁ ପାଣି ଭିତରକୁ ଯିବିନି।
ଆରେ ମା ଜୟା, ତୁ ତ ଆଜି ବହୁତ ଭଲ ଦେଖାଯାଉଛୁ। ତୋ ଦେହ ଭଲ ହେଇଯିବା ଦେଖି ମୋତେ ଖୁବ୍ ଶାନ୍ତି ଲାଗୁଛି। ଯେତେ ଶୀଘ୍ର ପାରୁଛୁ ଶୀଘ୍ର ଶୀଘ୍ର ଭଲ ହେଇଯା।
ହଁ ଜୟା, ତୁ ଆଗ ପୁରା ଭଲ ହେଇଯା। ଆମେ କେତେ ଦିନ ହେଲାଣି ବଜାର ବି ବୁଲିବାକୁ ଯାଇନୁ। ଦେଖୁଛୁ ତ, ମୋ ଚୁଡ଼ିରୁ ରଙ୍ଗ ଛାଡ଼ିକି ପୁରୁଣା ହେଇଗଲାଣି। କଣ କହୁଛୁ, ଆମେ ବଜାର ବୁଲିବାକୁ ଯିବା ନା?
ହଁ ରାଧା ଦିଦି, ଆମେ ବହୁତ ଜଲ୍ଦି ମାର୍କେଟ ଯିବା, ଚୁଡ଼ି ବି କିଣିବା ଆଉ ବହୁତ ସାରା ଜିନିଷ କିଣିବା।
ଆରେ ମା, ତୋର କ'ଣ କିଛି ଦରକାର? କ'ଣ ଖୋଜୁଛୁ?
ନାଇଁ ଆଣ୍ଟି, ଅହମକୁ ତ ଏଠି ମୁଁ ଦେଖୁନି। ସେ ତ କେବେ ବି ଡେରି କରନ୍ତିନି, ସବୁ କାମ ତାଙ୍କର ଠିକ୍ ସମୟରେ। ତେଣୁ ମୁଁ ଭାବୁଥିଲି ସେ ଏବେ ଯାଏ କାହିଁକି ଆସିନାହାନ୍ତି।
ଅହମ ପରା ଘରେ ନାହିଁ, ଗୋଟେ କାମରେ ମୁଁ ଅନ୍ୟ ଗାଁକୁ ପଠେଇଛି। ସେ କାଲିଠୁ ଯାଇଛି। ଆଜିକାଲି ମୋ ପୁଅ ବହୁତ ଦାୟିତ୍ୱ ସମ୍ପନ୍ନ ହେଇଗଲାଣି। ଯେମିତି ମୁଁ କିଛି କାମ ପାଇଁ ବ୍ୟସ୍ତ ନ ହୁଏ, ସେଥିପାଇଁ ସବୁ ଦାୟିତ୍ୱ ସେ ତା ନିଜ ଉପରକୁ ନେଇଛି। କାଲି ଯେମିତି ଶୁଣିଲା ସେଠିକା ଜମିବାଡ଼ିକି ନେଇ କିଛି ସମସ୍ୟା ହେଇଛି, ସାଙ୍ଗେ ସାଙ୍ଗେ ତା ତରଫରୁ ମୋତେ କହି ଚାଲିଗଲା। ମୁଁ ଯେତେ କହିଲି ସେ ମୋତେ ଜମା ନେଲାନି। ମୋ ପୁଅ ମୋ ପାଇଁ ଏତେ ବ୍ୟସ୍ତ ଯେ ଏତିକି ଟିକେ କଷ୍ଟ ବି ସେ ମୋର ଦେଖିବନି।
ହଁ ଆଣ୍ଟି, ମୋତେ ବି ସେ ବେଳେବେଳେ ବହୁତ ସାହାଯ୍ୟ କଲେଣି। ମୋର ପ୍ରୋଜେକ୍ଟ ସଂଗ୍ରହ କରିବା ତଥ୍ୟଠୁ ନେଇକି ଯେତେବେଳେ ମୋ ପାଦ ଖଣ୍ଡିଆ ହେଇଯାଇଥିଲା, ସେ ମୋର ବହୁତ ଯତ୍ନ ନେଇଛନ୍ତି।
ସବୁବେଳେ ମୋ ପାଖେ ପାଖେ ରହିକି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ଖାଲି ଜଣେ ଭଲ ପୁଅ କି ଭାଇ ନୁହେଁ, ଭଲ ବନ୍ଧୁ ବି।
ଜୟା ପୁରା ଠିକ୍ କଥା କହୁଛି, ଭାଗ୍ୟରେ ଥିଲେ ଅହଂ ଭଳି ପୁଅ ମିଳନ୍ତି। ଗୋଟିଏରେ ଗୋଟିଏ ସେ।
ଆରେ ମା ଜୟା, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି ବା? ତୋ ମୁହଁରୁ ପୁଣି ଅହମର ପ୍ରଶଂସା। ତମ ଦି ଜଣଙ୍କ ଭିତରେ ତ ସବୁବେଳେ କଳି ଝଗଡ଼ା ଲାଗିଥାଏ, ଆଜି କ'ଣ ହେଇଛି କି ତୁ ଅହମର ଗୁଣ ଗାଉଛୁ?
ମା, ସେ ଦୁହେଁ ତ କେବେଠୁ ଭଲ ସାଙ୍ଗ ହେଇସାରିଲେଣି। ଆମେ ଏକାଠି ବୁଲିବାକୁ ଯାଉନା, ସେବେଠୁ ଏମାନେ ଭଲ ସାଙ୍ଗ ହେଇଯାଇଛନ୍ତି।
ହଁ ଆଣ୍ଟି, ମୁଁ ଯାହା ଲକ୍ଷ୍ୟ କଲି ସେଇଆ କହିଲି। ଆଗରୁ ଆମେ ଦୁଇ ଜଣ କଳି କରୁଥିଲୁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିନଥିଲୁ, କିନ୍ତୁ ଏବେ ଆମେ ଭଲ ସାଙ୍ଗ ହେଇସାରିଲୁଣି।
Good morning.
ଆରେ ଅହମ ବାବୁ, ଗୁଡ୍ ମର୍ଣ୍ଣିଂ। ବସନ୍ତୁ। ଆପଣ ଆସିଲେ କହିବି ବୋଲି ଅପେକ୍ଷା କରିଥିଲି, କାହିଁକିନା ଗୋଟିଏ ଛୋଟ ସମସ୍ୟା ହେଇଯାଇଛି।
କ'ଣ ହେଇଛି?
ଏଇ ଆପଣଙ୍କୁ ଆଉ ଗୋଟେ ଦିନ କଷ୍ଟ କରିବାକୁ ପଡ଼ିବ। କଥା କ'ଣ କି, ମୋ ପୁଅ ଆଜି ଆସିବାର ଥିଲା, ହେଲେ କୌଣସି କାରଣରୁ ସେ ଟ୍ରେନ୍ ମିସ୍ କରିଦେଲା। ତେଣୁ ପର ଟ୍ରେନ୍ରେ ସେ କାଲି ଆସି ପହଞ୍ଚିବ। ତେଣୁ କାଲି ଯାଏ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଏଇଠି ଆମ ଘରେ ରହିଯାଆନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣ ଆମର ଅତିଥି, ଆଉ ଆପଣଙ୍କ ସେବା ଯତ୍ନରେ ଆମେ କିଛି ବି ହେଳା କରିବୁନି।
ସେ କଥା ମୁଁ ଜାଣିଛି। ତାହେଲେ ଠିକ୍ ଅଛି, ଆସିଛି ଯେତେବେଳେ କାମ ନ ସାରିକି ମୁଁ କୁଆଡ଼େ ଯିବିନି, ଆଉ ଗୋଟେ ଦିନ ରହିଯିବି।
ଭଲ କଥା, ଏବେ ଚା ନିଅନ୍ତୁ।
ଆଚ୍ଛା ସରପଞ୍ଚ ବାବୁ, ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରନ୍ତୁ।
କାଲି ରାତିରେ ସେ ହ୍ରଦ ପାଖରେ ମୁଁ ଗୋଟେ ଝିଅକୁ ଦେଖିଲି, ଆଉ ସେ ଝିଅଟା ସେଠି ଗୀତ ଗାଉଥିଲା।
ଝିଅଟି ପୁଣି ଏତେ ରାତିରେ? ନା, ଆପଣଙ୍କର କିଛି ଭ୍ରମ ହେଇଛି। ଆରେ ଝିଅଟି ଏତେ ରାତିରେ ହ୍ରଦ ପାଖକୁ ପୁଣି କାହିଁକି ଯିବ? ଆଉ ତାପରେ ଆପଣ କହୁଛନ୍ତି ସେ ପାଣିକୁ ଡେଇଁ ପଡ଼ିଲା, ଆଉ ତାପରେ ସେ ପାଣିରୁ ବାହାରିଲାନି। ଆରେ ଏଇଟା କେମିତି ସମ୍ଭବ ହେବ? ଆରେ ପାଣିରେ ପୁଣି ଏତେ ସମୟ କିଏ ରହିବ? ସେ କ'ଣ ପାତାଳୀ କନ୍ୟା? ବୋଧହୁଏ ନିଦ ବଳରେ ଆପଣଙ୍କୁ ସେମିତି କିଛି ଲାଗୁଥିବ। ଆପଣଙ୍କ ପାଇଁ ଏ ଜାଗାଟା ନୂଆ, ସେଥିପାଇଁ ଠିକ୍ରେ ନିଦ ହିଁ ନଥିବ, ଯେଉଁଥିପାଇଁ କି ଆପଣଙ୍କୁ ଏମିତି ଲାଗିଲା। ହେଲେ ସେମିତି କିଛି ନାହିଁ। ଆଉ ଆପଣ ଜମା ବି ଚିନ୍ତା କରନ୍ତୁନି,